ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ଆମେରିକାର ମୋଟ 200 ଭାରତୀୟ ନାଗରିକଙ୍କୁ ନିର୍ବାସିତ କରାଯାଇଛି। ସେମାନଙ୍କ ମଧ୍ୟରେ ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ, ପଞ୍ଜାବର ଦୁଇ ପଳାତକ ଏବଂ 197 ଅବୈଧ ପ୍ରବାସୀ ସାମିଲ ଅଛନ୍ତି। ଏ ଲୋକମାନେ ବୁଧବାର ପୂର୍ବାହ୍ନ 10ଟାରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇଙ୍କୁ ଆମେରିକାରୁ ଭାରତକୁ ପ୍ରତ୍ୟାର୍ପଣ କରାଯାଇଛି। ତାଙ୍କ ବିରୁଦ୍ଧରେ ଅନେକ ଗମ୍ଭୀର ଅପରାଧ ଅଭିଯୋଗ ରହିଛି। ତାଙ୍କ ଉପରେ ବାବା ସିଦ୍ଦିକି ହତ୍ୟା ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ତାଙ୍କ ଉପରେ ଅଭିନେତା ସଲମାନ ଖାନଙ୍କ ଘର ଉପରେ ଆକ୍ରମଣ ଷଡ଼ଯନ୍ତ୍ର ରଚିବାର ମଧ୍ୟ ଅଭିଯୋଗ ରହିଛି। ଅନମୋଲ ବିଷ୍ଣୋଇଙ୍କ ଗିରଫଦାରୀ ତଦନ୍ତକାରୀ ସଂସ୍ଥାଗୁଡ଼ିକ ପାଇଁ ଏକ ବଡ଼ ସଫଳତା। ତାଙ୍କୁ ଆମେରିକାରୁ ପ୍ରତ୍ୟାର୍ପଣ କରାଯାଇଛି। ଏ ଗିରଫଦାରୀ ଦେଶର ଅନେକ ହାଇ ପ୍ରୋଫାଇଲ ଅପରାଧ ବିଷୟରେ ନୂତନ ସୂଚନା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ଅନମୋଲଙ୍କ ବିରୁଦ୍ଧରେ ଲମ୍ବା ଅଭିଯୋଗ। ଅନମୋଲଙ୍କ ବିରୁଦ୍ଧରେ ସଲମାନ ଖାନଙ୍କ ଘର ବାହାରେ ଗୁଳିକାଣ୍ଡ ସମେତ ଅନେକ ଅପରେସନ ଚଳାଇବାର ଅଭିଯୋଗ ରହିଛି। ଏହା ବ୍ୟତୀତ ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡରେ ମଧ୍ୟ ଅନମୋଲଙ୍କ ନାମ ସାମ୍ନାକୁ ଆସିଥିଲା। ସେ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କ ସହ କଥା ହୋଇଥିବା ଅଭିଯୋଗ ହୋଇଛି। ଗତ ସପ୍ତାହରେ ଏନ୍ଆଇଏ ଘୋଷଣା କରିଥିଲା ଯେ ପଳାତକ ଅନମୋଲଙ୍କ ବିରୁଦ୍ଧରେ ପ୍ରାୟ 18ଟି ମାମଲା ରୁଜୁ କରାଯାଇଛି, ଯେଉଁଥିରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ଅଭିଯୁକ୍ତ ଅସ୍ତ୍ରଶସ୍ତ୍ର ଏବଂ ଲଜିଷ୍ଟିକ୍ ସହାୟତା ଯୋଗାଇବା ଅନ୍ତର୍ଭୁକ୍ତ। ତଦନ୍ତକାରୀ ସଂସ୍ଥା ପଚରାଉଚରା କରିବେ। ସୁରକ୍ଷା ଏବଂ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ପରେ ଅନମୋଲ ବିଷ୍ଣୋଇଙ୍କୁ ଖୁବ୍ ଶୀଘ୍ର ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ହସ୍ତାନ୍ତର କରାଯିବ। ଏ ଘଟଣା ସଂଗଠିତ ଅପରାଧ ଏବଂ ଏହା ସହିତ ଜଡ଼ିତ ଅନ୍ତର୍ଜାତୀୟ ନେଟୱାର୍କ ଉପରେ ଚାଲିଥିବା କାର୍ଯ୍ୟାନୁଷ୍ଠାନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ବିବେଚନା କରାଯାଉଛି। କେବଳ ଅନମୋଲ ବିଷ୍ଣୋଇ ନୁହେଁ, ପାଖାପାଖି 200 ଭାରତୀୟଙ୍କୁ ଆମେରିକା ନିର୍ବାସିତ କରିଛି। ପଞ୍ଜାବର ଦୁଇ ଜଣ, ଅନମୋଲ ବିଷ୍ଣୋଇ, ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ, ଏମାନଙ୍କ ସହିତ 197 ଜଣ ଅବୈଧ ପ୍ରବାସୀ ସାମିଲ ରହିଛନ୍ତି, ଯାହାଙ୍କୁ ଆମେରିକା ନିର୍ବାସିତ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।